ଜଗତସିଂହପୁର ରେ ସୁଭଦ୍ରା ମେଗା ଲଞ୍ଚିଂ ଓ ସ୍ୱଚ୍ଛତା ହିଁ ସେବା ଅଭିଯାନ। ଜିଲ୍ଲାର ପ୍ରତି ବ୍ଲକରୁ ସମ୍ମାନିତ ହେଲେ ସୁଭଦ୍ରା ହିତାଧିକାରୀ ଓ ଦିଆଗଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗୃହ ନିର୍ମାଣ ଆଦେଶପତ୍ର। ସାମାଜିକ ଓ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହିତ ସେମାନଙ୍କ ସୁରକ୍ଷା ଓ କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ସୁଭଦ୍ରା ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଜନ୍ମଦିନ ଅବସରରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର 25 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ 1250 କୋଟି ଟଙ୍କା ଡିବିଟି ମାଧ୍ୟମରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସମାରୋହ ଏବଂ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ସ୍ଥାନୀୟ ଲୋକପ୍ରତିନିଧି, ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଉପସ୍ଥିତ ରହି ଆଭାସୀ ମାଧ୍ୟମରେ ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରତ୍ୟେକ ବ୍ଲକରୁ ସୁଭଦ୍ରା ହିତାଧିକାରୀଙ୍କୁ ସମ୍ମାନିତ କରିବା ସହ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗୃହ ହିତାଧିକାରୀଙ୍କୁ ନିର୍ମାଣ ଆଦେଶପତ୍ର ବଣ୍ଟନ କରାଯାଇଥିଲା ଏବଂ ସ୍ୱଚ୍ଛ ଓ ସୁନ୍ଦର ଜଗତସିଂହପୁର ଗଠନ ପାଇଁ ସମସ୍ତେ ସ୍ୱଚ୍ଛତାର ସହ ଶପଥ ପାଠ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ସହ ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ଆଜ୍ଞା, ମୁଁ ସ୍ୱର୍ଣ୍ଣପ୍ରଭା ଜେନା, ଜଅଁକୁଟି ପଞ୍ଚାୟତରେ ମୁଁ ସିଆର୍ପି ଭାବରେ କାମ କରୁଛି।
ଆଜି 5000 ଟଙ୍କା ସମସ୍ତେ ପାଇଛନ୍ତି, ଆପଣ ପାଇଛନ୍ତି କି ନ ପାଇ ସେ ବିଷୟରେ?
ନାଇଁ, 5000 ଟଙ୍କା ପାଇଛନ୍ତି। ଯେଉଁମାନେ 15 ତାରିଖ ଭିତରେ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ପାଇଛନ୍ତି। କିନ୍ତୁ ମୁଁ ରେଜିଷ୍ଟ୍ରେସନ ଲେଟ୍ରେ କରିଛି, କାହିଁକିନା ମୋର ବ୍ୟାଙ୍କିଂରେ ପ୍ରୋବ୍ଲେମ୍ ଥିଲା। କିନ୍ତୁ ମୋର ଆଶା, ଯେହେତୁ ମୁଁ ଏବେ ପକାଇ ସାରିଲାଣି, କାଲି ମୁଁ ପକାଇଲି ସେଇଟା, ତ ସେଇଟା ମୁଁ ଆଶା କରୁଛି ଯେମିତି ହେଲେ ମିଳିଯିବ। କାରଣ ଯେହେତୁ ସମସ୍ତଙ୍କର ମିଳିଛି, ସ୍ୱଚ୍ଛତା ଏଥିରେ ରହିଛି ବୋଲି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜଣାଇଥିଲେ କି ଏ ଯୋଜନାରେ ସ୍ୱଚ୍ଛତା ଅଛି, କେବେ ବି କାହାର ଟଙ୍କା ବାଟ ମାରଣା ହେବନି, ସେଥିପାଇଁକା ଭେରିଫାଏ ହେଇକି ହେଉଛି। ଆଉ ମୁଁ ଯେହେତୁ 16 ତାରିଖ ଦିନ ପକାଇଥିଲି, ରେଜିଷ୍ଟ୍ରେସନ ମୋର 16ରେ ହେଇଛି, ତ ମୁଁ ଆଶା ରଖିଛି ମୋର ମଧ୍ୟ ଆସିପାରିବ। ଆଉ ତା ସହିତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦର କୃତଜ୍ଞତା ଜ୍ଞାପନ କରୁଛି।
ଆଜି କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସୁଭଦ୍ରା ଯୋଜନା ମାଧ୍ୟମରେ ଲକ୍ଷାଧିକ ମହିଳା ମାଆମାନଙ୍କର ଆକାଉଣ୍ଟକୁ ଆଜି 5000 ଟଙ୍କା ଲେଖାଏଁ ଆସି ସାରିଲାଣି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆଜି 74ତମ ଜନ୍ମବାର୍ଷିକୀ ଅବସରରେ ଆଜି ସେ ଓଡ଼ିଶାରେ ଆସିକିରି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଭୁବନେଶ୍ୱର ଠାରୁ ସିଧାସଳଖ ଡିବିଟି ମାଧ୍ୟମରେ ଲକ୍ଷାଧିକ ମାଆମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ପହଞ୍ଚି ସାରିଲାଣି। ଯେଉଁମାନଙ୍କର ଟଙ୍କାଟେ ଲେଖା ଆସିଥିଲା ଏକ୍ସପେରିମେଣ୍ଟ ବେସିସ୍ରେ, ସେମାନଙ୍କର 4999 ଏବଂ ଯାହାର ଯାଇନଥିଲା, ବ୍ୟସ୍ତ ହେଉଥିଲେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ 5000 ଟଙ୍କା ଆସି ସାରିଲାଣି। ଏହାର ମୂଳ ଲକ୍ଷ୍ୟ ହେଲା, ଏଇ ଯେଉଁ 5 ବର୍ଷରେ 50,000 ଟଙ୍କା ପାଇବେ, ତାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହେବେ, ନିଜର ରୋଜଗାର ବୃଦ୍ଧି କରିବେ, ନିଜ ପରିବାରକୁ ସମୃଦ୍ଧ କରିବା ସହିତ ଏକ ସଶକ୍ତ ଓଡ଼ିଶା ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ମୋର ମାଆମାନେ, ମୋର ଭଉଣୀମାନେ। ଏ ହେଉଛି ଏହାର ସୁଭଦ୍ରା ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଅନୁଭବ କରୁଛନ୍ତି? ଆଜି ଯେଉଁ କେତେ ସଂଖ୍ୟାରେ ମହିଳା ଆଜି ଯୋଗ ଦେଇଥିଲେ?
ଆଜି ଆମର ତ ଏଇ ସୁଭଦ୍ରା ଯୋଜନାର ଯେଉଁ ଶୁଭାରମ୍ଭ କରାହେଇଛି ଏଇ ବ୍ଲକ ସ୍ତରୀୟ ବୈଠକରେ, ଆଉ ବହୁ ମାନେ 3000 ଉପରେ ବି ମହିଳାମାନେ ଯୋଗ ଦେଲା ଭଳିଆ ମୋତେ ଲାଗୁଛି। ଆମର ସବୁ ସ୍ୱୟଂ ସହାୟକ ଦଳର ଏସ୍ଏଚ୍ଜି ମା, ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆଉ ଏମ୍ବିକେ, ସିଆର୍ପି ସମସ୍ତେ ଯୋଗ ଦେଇଛନ୍ତି। ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ ଯେଉଁ ଶୁଭାରମ୍ଭ କରିଛନ୍ତି, ବହୁତ ଖୁସି ଲାଗିଛି। ଆଜି ସମସ୍ତଙ୍କ ମହିଳାମାନଙ୍କର ଆକାଉଣ୍ଟକୁ ମାନେ 5000 ଟଙ୍କା ସରକାର, ମୋଦି ସରକାର ପଠେଇଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି ଆଜିର ପ୍ରୋଗ୍ରାମ ପାଇଁ।
ସୁଭଦ୍ରା ଯୋଜନା 5000 ପାଇଲେ କେତେ ଖୁସି, ସେ ବିଷୟ କହିବେ ଆଜ୍ଞା।
ପ୍ରଥମେ ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଆମେ ଜଣାଉଛୁ। ସେମାନେ ସୁଭଦ୍ରା ବୋଲି, ସେ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସେ ସୁଭଦ୍ରା ବୋଲି ଭାବିଛନ୍ତି ମାଆମାନଙ୍କୁ, ସେ ସୁଭଦ୍ରା ବୋଲି ଭାବିଛନ୍ତି। ତାଙ୍କରି ଭଲ କାମନା କରିକିରି ସେ ପ୍ରଥମେ 5000 ଟଙ୍କା ନା ପ୍ରଥମେ ଛାଡ଼ିଛନ୍ତି। ଆମେ ଆଜି ବହୁତ ଖୁସି। ଆମେ ବି କେବେ ଭାବିନଥିଲୁ ଯେ 5000 ଟଙ୍କା ଆମ ଆକାଉଣ୍ଟକୁ ଆସିବ, କାରଣ ଆଜିକାଲି ଟଙ୍କାଟେ ବି କେହି ଦେଉନାହାନ୍ତି। କିନ୍ତୁ ସରକାର ମହିଳାମାନଙ୍କର ସୁବିଧା ଆଉ ଆର୍ଥିକ ପରିସ୍ଥିତି ସୁଧୁରିବା ପାଇଁ ଏ ଜିନିଷଟା ମନରେ ଭାବିଛନ୍ତି।